ଶୁଣ, ଏ ସସ୍ପେଣ୍ଡ ଆ
ସାର୍, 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 କଣ?
ଆଗ ପୁଅ ସମସ୍ୟା ହେଲା। ମୋ ପୁଅକୁ ଆଇକି ସେ କହୁଥିଲେ ସେ ଟିକେଟ ଫେରେଇ ଦେଇ ଆସୁ, କଂଗ୍ରେସ ଟିକେଟରେ ଠିଆ ହଉ ଏଠି। ପୁଅ କହିଲା, ମୁଁ ମୋର ଚଏସ୍ କରିଛି ନବୀନ ପଟ୍ଟନାୟକ, ପାଣ୍ଡିଆନକୁ, ସେ ମୋତେ ଟିକେଟ ଦେଇଛନ୍ତି, ମୋ ଲିଡର ସେ। ଆଉ ମୁଁ ସେ ପୁଅକୁ ବାଡ଼େଇଥାନ୍ତି, ତଣ୍ଟିଆ ଦେଇଥାନ୍ତି? ପୁଅ ତାର ଗଲା, ଆଉ ପୁଅ ଗଲା, ମୁଁ ସସ୍ପେଣ୍ଡ ହେବି? ୟାର ଜବାବ ଜନସାଧାରଣ ଦେବେ 25 ତାରିଖ ଦିନ ଦେଖିବେ। ମନ୍ମଥ ରାଉତର ଇଏ ଯୋଉ ସସ୍ପେନସନ ପରେ ଆଜିଠୁ ବିଜୁଳି ଭଳିଆ ମାନେ ଭୋଟ ଉପରକୁ ଯିବ ତା ସପୋର୍ଟରେ। ଯେତେବେଳେ ସେ ଓହ୍ଲେଇବ, ଦେଖିବେ କେଇଟା ଭୋଟ ପାଉଛି।
ଆଜ୍ଞା, ଗୋଟେ ଅଭିଯୋଗ ଆସୁଥିଲା ଯେ ଆପଣ ଦଳ ବିରୋଧୀ କାମ କରିଛନ୍ତି ଏବଂ ପୁଅ ପାଇଁ ପ୍ରଚାର କରୁଛନ୍ତି କଂଗ୍ରେସ ଦଳରେ ଥାଇକି।
କୋଉଠି କରିନି? ତମେ ଏତେ କ୍ୟାମେରା ବୁଲିଥିଲ, ଦେଖିଥିଲ ଭୁବନେଶ୍ୱରରେ ଏତେ କ୍ୟାମେରା ସମସ୍ତଙ୍କର ଆଣୁଛ, ଦେଖିଥିଲ ପୁଅ ପାଇଁ ପ୍ରଚାର କରିବା, ବିଜେଡି ଅଫିସ ଯିବା, ବିଜେଡି ପତାକା ପିନ୍ଧିବା, ବିଜେଡି ମିଟିଂ ଆଟେଣ୍ଡ କରିବା, ଦେଖିଥିଲ? ଆଉ କିଛି ନାହିଁ।
ସମସ୍ୟା କୋଉଠି ରହିଲା?
ସମସ୍ୟା ହେଲା, ମୋ ପୁଅକୁ ଆଇକି ସେ କହୁଥିଲେ ସେ ଟିକେଟ ଫେରେଇ ଦେଇ ଆସୁ, କଂଗ୍ରେସ ଟିକେଟରେ ଠିଆ ହଉ ଏଠି। ପୁଅ କହିଲା, ମୁଁ ମୋର ଚଏସ୍ କରିଛି ନବୀନ ପଟ୍ଟନାୟକ, ପାଣ୍ଡିଆନକୁ, ସେ ମୋତେ ଟିକେଟ ଦେଇଛନ୍ତି, ମୋ ଲିଡର ସେ। ଆଉ ମୁଁ ସେ ପୁଅକୁ ବାଡ଼େଇଥାନ୍ତି, ତଣ୍ଟିଆ ଦେଇଥାନ୍ତି? ପୁଅ ତାର ଗଲା, ଆଉ ପୁଅ ଗଲା, ମୁଁ ସସ୍ପେଣ୍ଡ ହେବି? ୟାର ଜବାବ ଜନସାଧାରଣ ଦେବେ 25 ତାରିଖ ଦିନ ଦେଖିବା।
ଆଗାମୀ ଦିନରେ ଆପଣ କଂଗ୍ରେସ ସହିତ ରହିବେ ନା
ମଲା ପର୍ଯ୍ୟନ୍ତ ରହିବି ମୁଁ। ସେ ଯେପର୍ଯ୍ୟନ୍ତ ସସ୍ପେନ୍ସନ ନ ଉଠିଛି, ସେ କଂଗ୍ରେସ ଭବନରେ ମାରିବିନି, ଛାଇ ପଡ଼ିବନି।
ହାଇକମାଣ୍ଡ ସହିତ ଆଲୋଚନା କରିବେ?
ହାଇକମାଣ୍ଡରୁ ଆଜି ଲେଖୁଛି, ଅନ୍ୟାୟରେ ମତେ ସସ୍ପେଣ୍ଡ କରିଛ, ଇନକ୍ୱାରି କରିନ, କିଛି କରିନ, କଣ ମୁଁ କରିଛି ମୁଁ କହିପାରିବିନି। ସସ୍ପେଣ୍ଡ ତ ମୁଁ ହେଇଛି, ଆଉ କମ୍ପ୍ଲେନ କିଏ କରୁଛି ନ କରୁଛି
ଅନେକ ଲୋକ ଦଳ ବିରୋଧୀ କାମ କରୁଛନ୍ତି, କିନ୍ତୁ ଆପଣଙ୍କୁ ଦଳ ବିରୋଧୀ ନାଁରେ ସସ୍ପେଣ୍ଡ ଟାର୍ଗେଟ କରାଯାଉଛି।
କହିଲି ପରା, ଗୋଟିଏ ଟାର୍ଗେଟ, ମନ୍ମଥ କାହିଁ ଭୁବନେଶ୍ୱରରୁ ଠିଆ ହେଲା ବିଜେଡିରୁ, ଓନ୍ଲି ୱାନ୍ କମ୍ପ୍ଲେନ। କିରେ, ସେ ଜଣେ ଯୁବକ, ଗୋଟେ ଏୟାର ଇଣ୍ଡିଆ କ୍ୟାପ୍ଟେନ, 150 ଦେଶରେ ଜାହାଜ ଚଲେଇଛି, ସେ ତାର ଚଏସ୍ କଲା, ତମେ ମୋତେ ସସ୍ପେଣ୍ଡ କରିବ? ଲଜ୍ଜା, ଘୋର ଲଜ୍ଜା।
60 ବର୍ଷ ଧରି କଂଗ୍ରେସକୁ ସବୁ ଦେଲେ,
ମୁଁ ହାଇକମାଣ୍ଡ କମ୍ପ୍ଲେନ କରିବି, ଅନ୍ୟାୟରେ ମୋତେ ସସ୍ପେଣ୍ଡ କରିଛି, ଇନକ୍ୱାରି କର।
ଏତେ ବର୍ଷ ଧରି କଂଗ୍ରେସକୁ ସବୁ କିଛି ଦେଲା ପରେ କଂଗ୍ରେସ ଆପଣଙ୍କୁ ଏଇଆ ଦେଲା।
ହଁ, କଂଗ୍ରେସ ମୁଁ ମଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ କାମ କରିବି, କିନ୍ତୁ ଏଠି ମୋ ପୁଅ ଠିଆ ହେଇଛି, ମୁଁ ଏଠି କଂଗ୍ରେସ କାମ କରିପାରିବି। ଗୋଟେ ଅନ୍ୟାୟରେ ମୋତେ ସସ୍ପେଣ୍ଡ କରାହଉଛି। 60 ବର୍ଷ କିଏ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଯିଏ ଆଇଛନ୍ତି, କିଏ ଲୋକ ବୁହାଇକି ଆଣିଛି ଏରୋଡ୍ରମକୁ? କିଏ କଂଗ୍ରେସ ପତାକା ବଞ୍ଚେଇଛି? କିଛି ଦୋଷ ନାହିଁ। ମୋ ପୁଅ ପାଇଲା ଟିକେଟ, ତମେ ସସ୍ପେଣ୍ଡ କରିବ? ଭଗବାନ ବିଚାର କରିବେ।
ଏବେ ଆପଣ ଓପନଲି କଣ ପୁଅ ପାଇଁ ପ୍ରଚାର କରିବେ?
କିଏ ସେ? ମୁଁ ଓପନ ଯିବିନି, କୋଉ ଦଳକୁ ଯିବିନି, କଂଗ୍ରେସରେ ରହିବି। ଲେଖିବି ହାଇକମାଣ୍ଡକୁ, କଣ ପାଇଁ ଅନ୍ୟାୟରେ ତମେ ସସ୍ପେଣ୍ଡ କରିଛ, କଣ ଦୋଷ ମୋର? ନବୀନ ପଟ୍ଟନାୟକ ଟିକେଟ ଦେଲା ପୁଅକୁ, ତମେ ସସ୍ପେଣ୍ଡ କରିବ?
ସାର୍, ସାର୍, ଷଡ଼ଯନ୍ତ୍ର ହେଇଛି କି?
ଆଉ ଷଡ଼ଯନ୍ତ୍ର ହେଇନି, କଣ ଫୁଲ ଯନ୍ତ୍ର ହେଇଛି? ସସ୍ପେଣ୍ଡ ହେଇଛି।
ସାର୍, ଗମାଙ୍ଗ ଫ୍ୟାମିଲି ମଧ୍ୟ ବାପା।
ଆରେ ଶୁଣ, ଏ ସସ୍ପେଣ୍ଡ ଆ
ସାର୍, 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 କଣ?
ଆଗ ପୁଅ, ଆମେ ଖଣ୍ଡାୟତ ଲୋକ, ଆମେ ଭୁଲ କରିବୁନି, କାହାକୁ ହାତ ପତାଇବୁନି, କାହା ପାଖେ ଇଜ୍ଜତ ଦବୁନି।
ସୁରାଇ, ଆପଣ
ଏ ଇଜ୍ଜତ କଂଗ୍ରେସ ନେଇଛି ଅନ୍ୟାୟରେ। ମୋ ପୁଅକୁ ଦେଲା ନବୀନ ପଟ୍ଟନାୟକ ଟିକେଟ, ବାପା ସସ୍ପେଣ୍ଡ ହବ? ଆ ଥୁ..।
ସୁରାଇ, ଗମାଙ୍ଗ ଫ୍ୟାମିଲି ସ୍ୱାମୀ ଥିଲା କଂଗ୍ରେସରେ, ବିଜେଡିରେ ବାପା ଥିଲେ, ସ୍ତ୍ରୀ ଥିଲେ, ତାଙ୍କୁ ସସ୍ପେଣ୍ଡ କରାଗଲା, ଆପଣଙ୍କୁ କାହିଁ ସସ୍ପେଣ୍ଡ କରାଗଲା?
ମୁଁ ସେଗୁଡ଼ା ଜାଣିନି।
ସୁରାଇ,
ଏ ରୁହ, କଣ କହୁଛୁ ଶୁଣ। ଆରେ ବରଗଡ଼ ନାଗରିକ ଦିଅ।
କଂଗ୍ରେସ ପାର୍ଟି ଗୋଟେ ଜୁଏଲକୁ ହରେଇଲା। କଂଗ୍ରେସ ପାର୍ଟି ଜାଣିଲାନି ଯେ ଏ ଜୁଏଲ କଣ ପାଇଁ କଂଗ୍ରେସ ପାର୍ଟି ଯେ ହରେଇଲା।
ସରିଗଲାଣି, ଛାଡି ଦିଅ ଭାଇ। ଆମ ଅଡିଓ ହେଇନି, ଆମେ ଆଉଥରେ ନବୁ ବାଇଟଟା।
ସୁର ଭାଇ, ପୁତୁରା ସଂଗ୍ରାମ ରାଉତରାୟ ତାଙ୍କ କମ୍ପ୍ଲେନ ଟିକେଟ ତାଙ୍କୁ ମିଳିଲାନି।
ଯଦି ହେଇନି ଛାଡି ଦିଅନ୍ତୁ।
ସେ କି କମ୍ପ୍ଲେନ ଦବ, ସେଗୁଡ଼ା କଣ କରୁଛି?
ସୁର ଭାଇ, ଶରତ ପଟ୍ଟନାୟକ କହୁଛନ୍ତି ଏ ବିଷୟରେ କିଛି ଜାଣିନାହାନ୍ତି ଯେ ଆପଣଙ୍କୁ ସସ୍ପେଣ୍ଡ
ନା, ସେ ଶୋଇଥିଲେ ଉଠିଲେ, ସେ ଶୋଇଥିଲେ ଉଠିଲେ। ସୁର ରାଉତରାୟକୁ 6 ବର୍ଷ ସସ୍ପେଣ୍ଡ କରାହଉଛି, ସେ ଜାଣିନଥିଲେ? ୟାର ଜବାବ ଦିଆଯିବ, ସମୟକୁ ଅପେକ୍ଷା କର, ଏ ଇଲେକ୍ସନ ସରିଯାଉ, ମିଶିକିରି ଦବା।
ଆମେ ମିଶିକି ଦବା,
ମାଡ଼ି ଚାଲ। ମୋ ପୁଅ ସେ, ମୁଁ କହିବି ମୋ ପୁଅ ନୁହଁ,
ଭାଇ, ଏତେ ଦିନ କଂଗ୍ରେସ ଭବନର ଇମୋସନ, ଆପଣ ସବୁବେଳେ ସେଠିକି ଯାଆନ୍ତି ଆଉ
ପ୍ରତ୍ୟେକ ଦିନ ଯାଆନ୍ତି। ଏବେ ବର୍ତ୍ତମାନ କଂଗ୍ରେସ ଭବନ ଆପଣ ଯିବେ ନା?
କଂଗ୍ରେସ ଭବନ ମନା।
60ଟା ଭବନ, ଗୋଟାଏ ଭବନ ସେ ଥିଲା, 60 ଭବନ।
ଭୁବନେଶ୍ୱର ବା।
ସୁର ଭାଇ, ବିଜେଡି ଆପଣଙ୍କ ପୁଅକୁ ଟିକେଟ ଦେଲା ପରେ ଟିକେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଲା କି କଂଗ୍ରେସ ଭବନରେ?
ହଁ ପରା, ହଁ, ସେଇଆ ହେଇଛି। ନବୀନ ପଟ୍ଟନାୟକ ମୋ ପୁଅକୁ ଟିକେଟ ଦେଲା ତା ଯୋଗ୍ୟତା ଦେଖି। ତାର ଏତେ ଲୋକ ଥିଲେ, ଏତେ ଲିଡର ଥିଲେ ବିଜେଡିର, ସେ ମୋ ପୁଅ କାହିଁ ଦେଲା? ତାର ଦେଖିଲା କିଛି କ୍ୱାଲିଟି ଅଛି। ଆଉ ସେଥିରେ ମୋର ଦୋଷ କଣ?
ଆତ୍ମାରୁ କୁହନ୍ତୁ, ଦୁଃଖ ଲାଗୁଛି ଆଜି ସସ୍ପେଣ୍ଡ ହେଇଛନ୍ତି?
ହବନି। ଗୋଟେ 60 ବର୍ଷ ଦଳ ପାଇଁ କାମ କରିଛି, ଡେ ଆଣ୍ଡ ନାଇଟ୍, ହବନି। ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ ତମେ ବିଚାର କରିବ ଏ ଯୋଉ ଅନ୍ୟାୟ କରିଛନ୍ତି ଏମାନେ। ପୁଅକୁ ନବୀନ ଟିକେଟ ଦେଲା, ଇଏ ସସ୍ପେଣ୍ଡ କରେ ମତେ। 60 ବର୍ଷ କାଳ ଲୋକ ବୁହାଇ ବୁହାଇ ସଂଗଠନ କରି କରି ଆଜି ଆସୁଛୁ ଆମେ, ଖାତିର ନାହିଁ। ଆ ଥୁ।